ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଶୋ ଗଛକୁ। ଦେଖନ୍ତୁ ସାଙ୍ଗମାନେ, କିଛି ସାଙ୍ଗମାନେ ଫଳ ଗଛ କିମ୍ବା ପନିପରିବା ଗଛକୁ ଭଲ ପାଇଥାନ୍ତି, କିଛି ସାଙ୍ଗମାନେ ଫୁଲ ଗଛକୁ ଭଲ ପାଇଥାନ୍ତି, କିଛି ସାଙ୍ଗମାନେ ଶୋ ଗଛକୁ ଭଲ ପାଇଥାନ୍ତି। ଯେଉଁ ସାଙ୍ଗମାନେ ଶୋ ଗଛକୁ ଭଲ ପାଇଥାନ୍ତି, ଆଜି ତାଙ୍କ ପାଇଁ ଏଇ ଭିଡ଼ିଓଟି ସେୟାର କରିବି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ଶୋ ଗଛକୁ। କାରଣ ଖରାଦିନେ ଶୋ ଗଛ ଗୁଡ଼ିକ ଆମର ଦୁର୍ବଳ ହେଇଥାଏ କିମ୍ବା ଗଛ ଗ୍ରୋ ନଥାଏ କିମ୍ବା ଗଛ ସୁସ୍ଥ ନଥାଏ କିମ୍ବା ଆମେ ଚାରା ପ୍ରସ୍ତୁତ କରିନଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବର୍ଷା ଦିନ ହେଇଗଲା। ବର୍ଷା ଦିନରେ ଆମେ ଶୋ ଗଛଟିକୁ ଡାଳ କଟିଂ କରି ଚାରା ପ୍ରସ୍ତୁତ କଲେ ଆମର ଶୀତ ଦିନକୁ ସୁନ୍ଦର ଭାବରେ ଶୋ ଗଛ ପାଇପାରିବା। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ମୋ ଗାର୍ଡେନର ଶୋ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଅନେକ ଗୁଡ଼ିଏ ଶୋ ଗଛ। ଶୋ ଗଛ ଦେଖିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଶୋ ଗଛ କିମ୍ବା ଫୁଲ ଗଛ, ବହୁତ ସୁନ୍ଦର ଭାବରେ ଫୁଲ ଗଛ ଗୁଡ଼ିକ ଅଛି। ଖରା ଦିନେ ମୁଁ ଏଇ ଗଛ ଗୁଡ଼ିକର କେୟାର ନେଇ କିମ୍ବା ଦାୟିତ୍ୱ ନେଇ ପାଣି ଦେଇ ଏଇ ଗଛ ଗୁଡ଼ିକକୁ ମୁଁ ସୁନ୍ଦର ଭାବରେ ବଞ୍ଚେଇ ରଖିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇନା ବର୍ଷା ଦିନ ଆସିଗଲାଣି ନା ସାଙ୍ଗମାନେ, ବର୍ଷା ଦିନେ ବି ଆମର ଏଇ ଗଛ ଗୁଡ଼ିକ ସୁନ୍ଦର ଭାବରେ ବଞ୍ଚିଯିବ କିମ୍ବା ସୁନ୍ଦର ଭାବରେ ଫୁଲ ଦେଇପାରିବ। ଦେଖନ୍ତୁ, ଏପଟେ କିଛି ମୋର ଏଇଠି ବହୁତ ସୁନ୍ଦର ଭାବରେ ମନ୍ଦାର ଫୁଲ ଗଛରେ ମନ୍ଦାର ଗଛ ବହୁତ ସୁନ୍ଦର ଭାବରେ ଫୁଲ ବି ଫୁଟିଛି। ଦେଖନ୍ତୁ, ଇଏ ବଗଲ ବିନିଆ ଫୁଲ ଗଛ। ଆଉ କିଛି ଏଇ ଫୁଲ ଗଛଟି ହେଲା ଆମର ମଲ୍ଲି ମୁଗୁରା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମଲ୍ଲି ମୁଗୁରା ଫୁଲ ବି ବର୍ଷା ଦିନେ ବି ସୁନ୍ଦର ଭାବରେ ଫୁଲ କଢ଼ ଥାଏ କିମ୍ବା ଫୁଲ ଫୁଟିଥାଏ। ଏଇଠି ଦେଖନ୍ତୁ, ମୋର କିଛି ଏଲୋମେଣ୍ଡା ଫୁଲ କିମ୍ବା ମନ୍ଦାର ଫୁଲ। ଏଲୋମେଣ୍ଡା ଫୁଲ ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ବର୍ଷା ଋତୁରେ ଫୁଟିଥାଏ ଆଉ ବହୁତ ସୁନ୍ଦର ଭାବରେ କଢ଼ ବି ଆସିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ହେଲା ମୋର ଶୋ ଗଛ। ଦେଖନ୍ତୁ, ଇଏ ଗୋଟିଏ ଷ୍ଟାଇଲର ଶୋ ଗଛ, କେତେ ସୁନ୍ଦରତା ହେଇଛି ଗୋଟିଏ ଛୋଟ କୁଣ୍ଡ ଦିହରେ। ସାଙ୍ଗମାନେ ଦେଖନ୍ତୁ, ଏଇ ଗଛଟିକୁ ଗୋଟିଏ ଛୋଟ କୁଣ୍ଡ ଦିହରେ ଗଛ କେମିତି ଭରି ଭରି, ମାନେ ଗଛଟି ପୁରା ଗୋଲ ଟାଇପର ରହିଛି। ଦେଖନ୍ତୁ, ଆମେ ଏଇ ଗଛରୁ କିଛି ଡାଳ କଟିଂ କରି ଚାରା ପ୍ରସ୍ତୁତ କରିନେବା କିମ୍ବା ଗଛରୁ ଆମେ ଅନ୍ୟ କୁଣ୍ଡ ଦେହକୁ ସିଫ୍ଟ କରିବା। ଆଉ ଏଇଗୁଡ଼ିକ ଦେଖନ୍ତୁ, ଇଏ ଗୋଟିଏ ମୋର କୁଣ୍ଡ ଦେହରେ ଶୋ ଗଛ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖରା ଦିନେ ବି ଏଇ ଶୋ ଗଛଟି କେତେ ସୁନ୍ଦର ଭାବରେ ଗଛ ଗ୍ରୋ କରୁଛି। ତାପରେ ଇଏ ଗୋଟିଏ ପ୍ରକାରର, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ କଲରର ଗଛ। ଇଏ ବି ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ଇଏ ଗୋଟିଏ ଶୋ ଗଛ ମୋର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଗୁଡ଼ିକ ହେଲା ମୋର ଶୋ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଶୋ ଗଛ ଗୁଡ଼ିକ ଯୋଉ ସାଙ୍ଗମାନେ ରଖିଛନ୍ତି କିମ୍ବା ଗାର୍ଡେନରେ ଅଛି ସାଙ୍ଗମାନେ, ନିହାତି ତାକୁ ଷ୍ଟାଣ୍ଡ ଗୋଟିଏ ବନେଇ ଆଉ ଗଛ ଗୁଡ଼ିକକୁ ସୁନ୍ଦର ଭାବରେ ରଖନ୍ତୁ। ବହୁତ ସୁନ୍ଦର ଭାବରେ ଘରକୁ ଆମର ସୁନ୍ଦର ଦେଇପାରିବ କିମ୍ବା ଆମ ଗାର୍ଡେନକୁ ସୁନ୍ଦର ଦେଇପାରିବ। ଦେଖିନେଲେ ସାଙ୍ଗମାନେ, ଏଇ ଶୋ ଗଛ ଗୁଡ଼ିକକୁ ଆଜି ଆମେ କେମିତି ଷ୍ଟାଇଲରେ ଶୋ ବନେଇବା କିମ୍ବା ସୁନ୍ଦର ବନେଇବା, ଆପଣମାନଙ୍କୁ ନିହାତି ଦେଖେଇବା। ଦେଖନ୍ତୁ ଗୋଟିଏ ସାଙ୍ଗମାନେ, ମୁଁ ଗୋଟିଏ ଷ୍ଟାଣ୍ଡ ରଖିଲି। ଏଇ ଷ୍ଟାଣ୍ଡରେ ମୁଁ କେମିତି ଭାବରେ ଶୋ ଗଛ ଗୁଡ଼ିକକୁ ସଜଉଛି ଦେଖି ନିଅନ୍ତୁ। ଏ ଷ୍ଟାଣ୍ଡ ଦିହରେ ମୁଁ କ'ଣ କରିବି, ଗୋଟିଏ କୁଣ୍ଡ ରଖିବି। ଦେଖନ୍ତୁ, ପଟ କୁଣ୍ଡଟିଏ ରଖିବି। ଏଇ କୁଣ୍ଡ ଦିହରେ ମୁଁ କିଛି ମାଟି ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଟି ପ୍ରସ୍ତୁତ କରି ରଖି ନେଇଛି ବହୁତ ସୁନ୍ଦର ଭାବରେ। ଏ ମାଟିରେ ଆମେ ଏ ବର୍ଷା ଋତୁରେ ମାଟିରେ ଆମେ କ'ଣ କରିବା ନା ବାଲିଟା ଅଧିକ ଦେବା, କିଛି ଗାଈ ଗୋବର ଖତ ବି ଦେବା, ମାଟି ଦେବା। ଦେଖନ୍ତୁ, ଏଇ ଛୋଟ ପଟ ଦେହରେ ମୁଁ କିଛି ମାଟି ଦେଲି ସାଙ୍ଗମାନେ। ପଟଟି ମୋର ଚଉଡ଼ା ଭାବରେ ଅଛି, ମୁଁ କିଛି ମାଟି ଦେଲି। ମାଟି ଦେଲା ପରେ ଆମେ କ'ଣ କରିବା, ଯୋଉ ଶୋ ଗଛ ସାଙ୍ଗମାନେ, ସେ ଶୋ ଗଛକୁ ଦେଖନ୍ତୁ କଟିଂ କରି କିଛି ଡାଳ ଆଣିବା। ଦେଖନ୍ତୁ, ଏଇଗୁଡ଼ିକ ମୁଁ କେମିତି ଭାବରେ ଏଇ ଡାଳ ଗୁଡ଼ିକ, ଏଇ ଦେଖନ୍ତୁ କେତେ ଲଙ୍ଗ ଲଙ୍ଗ ସାଇଡର ଡାଳ ଗୁଡ଼ିକ ଅଛି। ଇଏ ଦେଖନ୍ତୁ, ଆମେ ଏଇ ଡାଳ ଗୁଡ଼ିକ ସୁନ୍ଦର ଭାବରେ ଏଇ କୁଣ୍ଡ ଦେହରେ ସଜେଇବା। ଦେଖନ୍ତୁ, ଆମେ ଏଇ ଭାବରେ ପୋତିବା ଡାଳ, ଛୋଟ ଛୋଟ ଡାଳ ଏମିତି ପିସ୍ ପିସ୍ କରି କଟିଂ କରି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ସୁନ୍ଦର ଭାବରେ ଡାଳ ଗୁଡ଼ିକକୁ ପୋତୁଛି କେମିତି। ସାଙ୍ଗମାନେ, ଶୋ ଗଛ ଲଗେଇଥିବେ ହେଲେ ଗଛ ତ ଅଝଟ ହେଇଥିବ ନା। ଅଝଟ ହେଇଥିଲେ ତାକୁ ଆମେ ଯଦି କୁଣ୍ଡକୁ ଭଲ ଭାବରେ ରିପୋର୍ଟିଂ କରିବା, ଅନ୍ୟ କୁଣ୍ଡ ଦିହରେ ବି ଲଗେଇ ପାରିବା କିମ୍ବା ଡାଳ କଟିଂ କରି ଗଛକୁ ସଫା କରି ସୁନ୍ଦର ଭାବରେ ଡାଳକୁ ସଜେଇ କରି ଲଗେଇବା, ତାହେଲେ ଆମ କୁଣ୍ଡ ସୁନ୍ଦର ଭାବରେ ଆମ ଗାର୍ଡେନକୁ ଶୋ ଗଛ ଦେଇଥାଏ। ଏଇ ଗଛଟି ଦେଖନ୍ତୁ ସାଙ୍ଗମାନେ, ଏ ଶୋ ଡାଳଟି ଦେଖନ୍ତୁ, ଏପଟେ ଗୋଟିଏ କଲର ଦେଖାହଉଛି, ଏପଟେ ଗୋଟିଏ କଲର ଦେଖାହଉଛି। ଏଇ ଗଛଟି ବହୁତ ସୁନ୍ଦର ଶୋ ଗଛ। ଆପଣମାନଙ୍କର ଗାର୍ଡେନରେ ଯଦି ବା ନାହିଁ, ନିହାତି ବୁଝିକରି ଆଣି ଏଇ ଶୋ ଗଛକୁ ଲଗେଇ ନିଅନ୍ତୁ, କାରଣ ଏଇ ଗଛଟି ବହୁତ ବଢ଼ିଥାଏ କିମ୍ବା ଡଙ୍କ ହେଇଥାଏ, ଅଝଟ ହେଇଯାଇଥାଏ। ସାଙ୍ଗମାନେ, ଆମେ ଯଦି ଏମିତି କୁଣ୍ଡକୁ ସଜେଇ ନେବା, ଏଇ ବର୍ଷା ଋତୁରେ ସଜେଇ ନେଇ ଆମେ ଛୋଟ ଛୋଟ କରି ତାକୁ ନୂଆ କୁଣ୍ଡରେ ଲଗେଇବା, ବହୁତ ସୁନ୍ଦର ଭାବରେ ଗଛ ଆମର ଶୋ ଦେଇପାରିବ। ବାସ୍, କେମିତି ସୁନ୍ଦର ଦେଖା ହେଇ ଆସୁଛି ଦେଖୁଛନ୍ତି ନା ସାଙ୍ଗମାନେ? ଏଇଭଳି ଶୋ ଗଛ ଗୁଡ଼ିକକୁ ଅଝଟ କରି ରଖନ୍ତୁ ନାହିଁ ଗାର୍ଡେନରେ। ଏଇ ଭାବରେ ରିପୋର୍ଟିଂ କରି କିଛି କୁଣ୍ଡ ଦିହରେ ସୁନ୍ଦର ଭାବରେ ମାଟି ପ୍ରସ୍ତୁତ କରି ଆଉ ଲଗାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ସାଙ୍ଗମାନେ। ଗୋଟିଏ ଷ୍ଟାଣ୍ଡ ଦିହରେ କୁଣ୍ଡଟିଏ ରଖିନେବେ ଆଉ ତାପରେ ଏଇଭଳି ଗଛକୁ ସଜେଇ ନେବେ। ଦେଖିନେବେ କେତେ ସୁନ୍ଦର ଭାବରେ ଆମର ଶୋ ଗଛ ଗୁଡ଼ିକ ସୁନ୍ଦର ରହିପାରିବ କିମ୍ବା ଆମ ଗାର୍ଡେନକୁ ସୁନ୍ଦର ଦେଇପାରିବ। ଦେଖିଲେ ସାଙ୍ଗମାନେ, ମୁଁ କେମିତି ଭାବରେ ଆଉ ଲଗେଇ ନଉଛି ଏ ଗଛଟି। ସାଙ୍ଗମାନେ, ଡାଳ କଟିଂ ଗଛ। ଏ ଗଛ ଆମେ ଯେତେ ଛିଡ଼େଇ କରି ଅନ୍ୟ ଜାଗାରେ ଲଗେଇ ନେବା, ଏ ଗଛ ଗୁଡ଼ିକ ସୁନ୍ଦର ଭାବରେ ବଞ୍ଚିପାରିବ, ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ିକ ଗ୍ରୋ ହେଇପାରିବ। ଦେଖି ନିଅନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଆଉ ଯୋଉ ସାଙ୍ଗମାନେ ଛାତ ଉପରେ ଗାର୍ଡେନ ବନେଇଛନ୍ତି, ନିହାତି ଏଇ ଭାବରେ ଆଉ ଗଛ ଗୁଡ଼ିକକୁ ଲଗାନ୍ତୁ। ଶୋ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, ଫୁଲ ଗଛ ଲଗାନ୍ତୁ, ସୁନ୍ଦର ଭାବରେ ଗାର୍ଡେନ ସଜାନ୍ତୁ କିମ୍ବା ଗାର୍ଡେନ ବନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଶୋ ଗଛ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ବି ନିହାତି କରିନେବେ। ଦେଖନ୍ତୁ, ଆଗିଲା ଶୀତ ଦିନ କିମ୍ବା ଶୀତ ଋତୁରେ ଆମର ଏଇ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ି କରି ଏମିତି ସୁନ୍ଦର ଭାବରେ ଏଇ ଷ୍ଟାଣ୍ଡ ଦିହରୁ ଏଇ ଡଙ୍କ ସାଇଡର ଯୋଉ ଗଛ ହେଇଛି, ଡଙ୍କ ଭଳି ହେଇଛି, ଏ ଡଙ୍କ ହୋଇ ସୁନ୍ଦର ଭାବରେ ଝରା ପରି ଓହଳିଥିବ ଏ ଗଛ ଗୁଡ଼ିକ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଷ୍ଟାଣ୍ଡ ଦିହରେ କେତେ ସୁନ୍ଦର ଭାବରେ ଶୋ ଗଛ ଗୁଡ଼ିକ ସଜେଇ ଦେଲି। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ କିଛି ଶୋ ଗଛକୁ ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଇଏ ଗୋଟିଏ ମୋର ଶୋ ଗଛ, ମୁଁ ୟାକୁ ସଜେଇ ନେଲି। ଚାଲନ୍ତୁ ଆମେ ଆଉ କିଛି ଶୋ ଗଛକୁ ଚାରା ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟିଏ ପ୍ରକାରର ଶୋ ଗଛ। ଖରାଦିନେ କେମିତି ଗଛ ଗୁଡ଼ିକ ରହିଛି ଦେଖନ୍ତୁ, ଖରା ଦିନର ଗଛ। ଆଉ ଏବେ ତ ବର୍ଷା ଦିନ ଆସିଲା ନା ସାଙ୍ଗମାନେ, ଦେଖି ନିଅନ୍ତୁ କେମିତି ସୁନ୍ଦର ଭାବରେ ଶୋ ଗଛ ଗୁଡ଼ିକ ଅଛି। ଆମେ ଗୋଟିଏ ଶୋ ଗଛର କୁଣ୍ଡକୁ କେମିତି ଭାବରେ ସଜେଇ ନେବା। ଏ ଗୋଟିଏ ଗଛ, ଇଏ ଛୋଟ ଛୋଟ ସୁନ୍ଦର ଭାବରେ ଗଛ, ଶୋ ଗଛ ଗୁଡ଼ିକ ରହିଛି। ତା ସାଇଡ କଡ଼ରେ ଦେଖି ନିଅନ୍ତୁ, ଇଏ ଗୋଟିଏ ବଡ଼ ଗଛ। ଏଇ ଗଛଟି ହେଲା ମୂଳ ଗଛ। ଏଇ ଗଛଟିକୁ ଆମେ ଯଦି କଟିଂ କରି ଅନ୍ୟ କୁଣ୍ଡ ଦିହରେ ଲଗେଇବା, ତାହେଲେ ଆମେ ଅଧିକ ଗଛ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ କୁଣ୍ଡ। ଏଇ କୁଣ୍ଡ ଦିହରେ ଆମେ ତିନୋଟି ଗଛ ରହିବ, ଗୋଟିଏ ଗଛକୁ ନେଇଯିବା। ଦେଖନ୍ତୁ, ଇଏ ବଡ଼ ହାଇଟ୍ ହେଇଯାଇଛି ଗଛ, ମାନେ ବଢିଛି। ଦେଖନ୍ତୁ କେତେ ଲଙ୍ଗ ରହିଛି ଏ ଗଛ। ଇଏ ଛୋଟ ସାଇଜରେ ଛୋଟ କୁଣ୍ଡ ଦିହରେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଏଇ ମୂଳରୁ ଏଇ ଭାବରେ କଟିଂ କରିଦେବା। ଦେଖନ୍ତୁ, ଏଇ ଗଛଟିକୁ ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇବା। ଅନ୍ୟ କୁଣ୍ଡ ଦିହରେ ଲଗେଇଲେ ଇଏ ବି ସୁନ୍ଦର ଭାବରେ ଗୋଟିଏ ଗଛ ହେଇପାରିବ କିମ୍ବା ସୁନ୍ଦର ଶୋ ଗଛଟିଏ ହେଇପାରିବ। ଦେଖନ୍ତୁ, ମୁଁ ଯୋଉ ଗଛଟିକୁ କଟିଂ କରି ନେଇଗଲି, ଦେଖନ୍ତୁ ସାଙ୍ଗମାନେ, ଏ ଗଛଟି ବଡ଼ ଥିଲା। ଦେଖନ୍ତୁ, ଏଇ କୁଣ୍ଡ ଦିହରେ ମୋର ଆଉ ତିନୋଟି ଗଛ ରହିଲା। ତିନୋଟି ଗଛ ସୁନ୍ଦର ଭାବରେ ରହିଲା। ତା ସାଇଡ ମୂଳରୁ ବି ଇଏ ଦେଖନ୍ତୁ, ଛୋଟ ଛୋଟ ସବୁ ନୂଆ ଶାଖା ବାହାରୁଛି। ଏଇ ଶାଖା ଗୁଡ଼ିକ ବି ସୁନ୍ଦର ଗଛ ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଏଇ କୁଣ୍ଡଟି ଏବେ ବହୁତ ସୁନ୍ଦର ଦେଖାହେଲା, କାରଣ ଏଇ ଗଛଟି ଥିଲା ବହୁତ ବଡ଼ ଥିଲା, ଗଛ ଭଲ ଲାଗୁନଥିଲା। ତାପରେ ଦେଖନ୍ତୁ, ଗଛଟିକୁ ମୁଁ କଟିଂ କରିଦେଲାଠୁ, ଏ ଡାଳଟିକୁ କଟିଂ କରିଦେଲାଠୁ ଏଇ ଗଛଟି ବହୁତ ସୁନ୍ଦର ଭାବରେ ଦେଖାଗଲା ଏଇ କୁଣ୍ଡ ଦିହରେ। ଦେଖନ୍ତୁ, ଇଏ ଗୋଟିଏ ଗଛ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଇଏ ବାହାରି ଆସୁଛି ସୁନ୍ଦର ଭାବରେ ଦୁଇଟି ଗଛ। ଆଉ ଏଇ ଗଛଟି ଟିକେ ବଡ଼ ସାଇଟି ଅଛି। ଆମେ ଏଇ ବଡ଼ ସାଇଟି ଗଛକୁ କ'ଣ କରିବା ନା, ଏଇ ଭାବରେ ମୂଳରୁ କଟିଂ କରିଦେବା। ବାସ୍, ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଏ ଗଛଟି ଡାଳ ବାହାରି ଆସିଲା। ଦେଖନ୍ତୁ, ଏ କୁଣ୍ଡ ଦିହରେ ବି ସୁନ୍ଦର ଭାବରେ ଛୋଟ ଛୋଟ ଗଛ ଦୁଇଟି ରହିଗଲା।
ଦେଖିନେଲେ ଏ ଶୋ ଗଛ ଗୁଡ଼ିକ ଦେଖିନେଲେ ସାଙ୍ଗମାନେ। ଆମେ ଏ ଗୋଟିଏ ଗଛକୁ ଦେଖି ନିଅନ୍ତୁ, ଇଏ ବି ଗୋଟିଏ ପ୍ରଜାତିର ଛୋଟ ଶୋ ଗଛ। ଦେଖନ୍ତୁ, ବର୍ଷା ଋତୁ ଆସିଲା, ଇଏ ଖରାଦିନେ ସାଙ୍ଗମାନେ ଏ ଗଛ ଗୁଡ଼ିକ ଗ୍ରୋ ନଥାଏ, ଫୁଲ ହେଇଯାଇଥାଏ। ଆମେ ଏବେ ବର୍ଷା ଋତୁ ଆସିଲା ମାନେ ତାକୁ ନୂଆ ଡାଳି କଟିଂ କରି, ଦେଖନ୍ତୁ ମୁଁ ଏ ଡାଳକୁ କେମିତି ଭାବରେ ଭାଙ୍ଗି ନେଉଛି। ଦେଖନ୍ତୁ, ଆମେ ଯଦି ନୂଆ ଡାଳ କଟିଂ କରି ଲଗେଇବା, ଗଛ ସୁନ୍ଦର ଭାବରେ ଏଇ ଡାଳ ଗୁଡ଼ିକ, ଶୋ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଆପଣମାନଙ୍କର ଯୋଉ ପ୍ରକାରର ଶୋ ଗଛ ଅଛି, ତୁରନ୍ତ ଭାବରେ ଦାୟିତ୍ୱ ନିଅନ୍ତୁ କିମ୍ବା ଏମିତି ଭାବରେ ଡାଳ କଟିଂ କରି ଏବେ ଚାରା ପ୍ରସ୍ତୁତ କରି ଗଛ ସୁନ୍ଦର ଭାବରେ ରଖନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ପ୍ରକାରର ଶୋ ଗଛ, ମୁଁ ଡାଳ କଟିଂ କରିକି ଆଣିଲି ଆଉ ୟାକୁ ଆମେ ବି ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବା। ମୁଁ ତ ଅନେକ ଗୁଡ଼ିଏ ଶୋ ଗଛର ଡାଳ କଟିଂ କରି ଆଣିଲି, ଆପଣମାନଙ୍କୁ ନିହାତି ଦେଖେଇଲି। ଦେଖନ୍ତୁ ସାଙ୍ଗମାନେ, ଏ ଡାଳ ଗୁଡ଼ିକ ଆମେ କେମିତି ଭାବରେ ଲଗେଇବା ଆଜି ଆପଣମାନଙ୍କୁ ଏବେ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଗୋଟିଏ ଛୋଟ ବାଲ୍ଟି କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ, କିଛି ମାଟି ମୁଁ ପ୍ରସ୍ତୁତ କରିନେଇଛି। ଏଇ ମାଟି ଗୁଡ଼ିକ ଆମେ କଣ କରିବା ନା ଏଇ ବାଲ୍ଟି କୁଣ୍ଡରେ ଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛର ଡାଳ କିଛି ମୂଳରେ ଉଠିଛି, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ଡାଳ ମୁଁ ଦେଖନ୍ତୁ, ଇଏ ଟିକେ ବଢିଥିଲା, ୟାକୁ ମୁଁ କଟିଂ କରି ଆଣିଛି। ଏଇ ଡାଳ ଗୁଡ଼ିକ ଲଗେଇଦେଲେ ଆସନ୍ତା ଶୀତ ବେଳକୁ ଆମର ଏଇ ଗଛଟି ବହୁତ ସୁନ୍ଦର ହେଇ ନୂଆ ଶାଖା ବାହାରି ଗଛ ସୁନ୍ଦର ଭାବରେ ଶୋ ହେଇଥିବ। ଦେଖିନେଲେ ସାଙ୍ଗମାନେ, ମୁଁ ଦେଖନ୍ତୁ ଏଇ ଗୋଟିଏ ଡାଳ ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ୟାକୁ ଲଗେଇ ନେଲି, ଆଉ ଗୋଟିଏ ଡାଳ ରହିଲା ମୋର, ଆଉ ଗୋଟିଏ ଡାଳକୁ ଲଗେଇ ନେଉଛି। ଏଇ ଡାଳକୁ ଆମେ ଏଇଠି ପୋତି ନେବା। ବାସ୍, ଦେଖନ୍ତୁ, ମୋର ଏଇ ଶୋ ଡାଳ ଏଇଠି ଦୁଇଟି କୁଣ୍ଡ ଦିହରେ ଲାଗିଲା। ତାପରେ ଆମେ କ'ଣ କରିବା ନା କିଛି ଛୋଟ ଫୁଲ ଡାଳକୁ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଛୋଟ ପଟ ଦିହରେ କିଛି ଶୋ ଡାଳ ସଜେଇବା। ଦେଖନ୍ତୁ, ଏଇଗୁଡ଼ିକ ମୋର ଗୋଟିଏ ଶୋ ଡାଳ, ୟାକୁ ଆମେ କେମିତି ସଜେଇବା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଏଇ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗ୍ରୋ ହୋଇଥାଏ। ପାଳ କୁଟା ଯାହାକୁ କୁହାଯାଏ, ସେ ପାଳ କୁଟାରେ ବି ଏଇ ଗଛଟି ବହୁତ ସୁନ୍ଦର ଭାବରେ ବଢିଥାଏ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ମାଟିରେ ଆଉ ବର୍ଷା ଦିନେ ପାଳ କୁଟାରେ ଏଇ ଗଛକୁ ଲଗେଇ ନେବେ, ଦେଖିବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଆଉ ଏଇ ଗଛ ଗ୍ରୋ କରିଥାଏ। ଆମେ କ'ଣ କରିବା, ଏମିତି ଛୋଟ ପଟ କୁଣ୍ଡ ଦିହରେ ଏଇ ଗଛ ଗୁଡ଼ିକକୁ ଏଇ ଭାବରେ ସଜେଇବା। ବାସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଡାଳ ଗୁଡ଼ିକ ଲଗେଇଦେଲି ଏଇ କୁଣ୍ଡ ଦିହରେ। ଦେଖନ୍ତୁ, ଏଗୁଡ଼ିକ ମୋର ହେଲା ଶୋ ଗଛ। ସାଙ୍ଗମାନଙ୍କର ଯଦି ବା ଖରାଦିନିଆ ଏଇଭଳି ଶୋ ଗଛ ଥାଏ, ନିହାତି ଅଝଟ ହେଇ ଗଛ ଗୁଡ଼ିକ ଥିବ, ତାକୁ ଆଣି ଏହି ଭାବରେ ସଜେଇ ରଖନ୍ତୁ। ଆସନ୍ତା ଶୀତ ଋତୁ ବେଳେ ଏଇ ଗଛ ଗୁଡ଼ିକ ବହୁତ ସୁନ୍ଦର ଗ୍ରୋ କରିଥିବ କିମ୍ବା ଆମ ଗାର୍ଡେନକୁ ବହୁତ ସୁନ୍ଦରତା ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ୟାକୁ ଲଗେଇଦେଲି, ଏ କଟିଂ ଡାଳ ଲଗେଇଦେଲି। ମୁଁ ତ ନିହାତି ଆପଣମାନଙ୍କୁ ଦେଖେଇଲି ଏଇ କୁଣ୍ଡ ଦେହରେ ମୁଁ କେମିତି ଭାବରେ ଶୋ ଗଛଟି ଲଗେଇଲି। ଆଉ ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଏଠି ରହିଲା ଶୋ ଗଛ। ଏମିତି ଅନେକ ଭେରାଇଟି ଶୋ ଗଛ ମୋର ଅଛି। ଦେଖିନେଲେ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଶୋ ଗଛକୁ ମୁଁ କେମିତି ଭାବରେ ସଜେଇ ନେଲି। ଆପଣମାନଙ୍କର ଯଦି ଶୋ ଗଛ ଥାଏ, ନିହାତି ଏଇ ବର୍ଷା ଋତୁରେ ଆଉ ଗଛ ଗୁଡ଼ିକକୁ ଚାରା ପ୍ରସ୍ତୁତ କରନ୍ତୁ କିମ୍ବା ଏମିତି ସଜେଇ ରଖନ୍ତୁ। ଦେଖିନେବେ ସାଙ୍ଗମାନେ, ଆସନ୍ତା ଶୀତ ଋତୁ ବେଳେ ଆମେ ବହୁତ ସୁନ୍ଦର ଭାବରେ ଆମ ଗାର୍ଡେନରେ ଶୋ ଗଛ ହେଇପାରିଥିବ କିମ୍ବା ସୁନ୍ଦରତା ଦେଇଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।